ଜୁଲାଇ ମାସରୁ ଚାଉଳ ବନ୍ଦ। ଇ କେୱାଇସି କରିନଥିଲେ ମିଳିବନି ରାସନ। ପୁରିଲା କଣ୍ଟ, ଏଥର କଠୋର ଆଭିମୁଖ୍ୟ ଦେଖାଇଛନ୍ତି ସରକାର। 2024 ଅଗଷ୍ଟ ମାସରୁ ଇ କେୱାଇସି ପାଇଁ ତାରିଖ ପରେ ତାରିଖ ଧାର୍ଯ୍ୟ କରିଆସୁଥିଲେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ। ଏଥର କିନ୍ତୁ ସମୟ ଅବଧି ବଢ଼ାଇଲାନି ଯୋଗାଣ ବିଭାଗ। ଜୁନ୍ ଶେଷ ସୁଦ୍ଧା 21,58,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଚଳିତ ମାସରୁ ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ଚାଉଳ ମିଳିବନି ବୋଲି ରୋକଠୋକ୍ ଭାବେ ଶୁଣାଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, 3 ମାସ ପର୍ଯ୍ୟନ୍ତ ରାସନ ଯୋଗାଣ ବନ୍ଦ ରହିବ। ଯଦି 3 ମାସ ଭିତରେ ଇ କେୱାଇସି ନ କରନ୍ତି, ତାହେଲେ ରାସନ କାର୍ଡରୁ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ବାଦ୍ ଦିଆଯିବ।
ଆଜି ଭିତରେ ଯେଉଁମାନେ ନ କରିବେ, ସେମାନଙ୍କର ଚାଉଳ, ତାଙ୍କ ନାଁରେ ଯେଉଁ ଚାଉଳ ଯାଉଥିଲା, ଆଉ ଚାଉଳ ଯିବ ନାହିଁ। ସେଟା ସସ୍ପେଣ୍ଡେଡ଼ ଅବସ୍ଥାରେ ଆମେ ରଖିବୁ, କ୍ୟାନସେଲ୍ କରିବୁନି, ସସ୍ପେଣ୍ଡେଡ଼ ଅବସ୍ଥାରେ ରଖିବୁ। ତାରି ଭିତରେ ଯଦି ସେମାନେ ପୁଣି ଆସିଲେ, ଆମେ ତାଙ୍କର ରିନ୍ୟୁଆଲ୍ କରିକି ପୁଣି ଚାଉଳ ଦେବୁ।
ନଜର ପକାନ୍ତୁ କେଉଁ କେଉଁ ଜିଲ୍ଲାରେ କେତେ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଗଞ୍ଜାମ 2,01,000, ମୟୂରଭଞ୍ଜ 1,31,000, କଳାହାଣ୍ଡି 1,30,000, କେନ୍ଦୁଝର 1,07,000, ବାଲେଶ୍ୱର 1,02,000, ବଲାଙ୍ଗୀର 1,01,000, କୋରାପୁଟ 1 ଲକ୍ଷ। ଓଡ଼ିଶା ବାହାରେ ରହୁଥିବା 3,06,000 ହିତାଧିକାରୀ ଇ କେୱାଇସି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ହେଲେ ଓଡ଼ିଶାରେ ରହୁଥିବା ଲକ୍ଷ ଲକ୍ଷ ହିତାଧିକାରୀ ଏବେ ବି ଇ କେୱାଇସି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଇ କେୱାଇସି ନ କରିବା ପଛରେ ଅନେକ କାରଣ ବି ରହିଛି। ଅନେକ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ ଇ କେୱାଇସି କରୁନାହାନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ଯୋଗୁଁ ବହୁ ହିତାଧିକାରୀ ଇ କେୱାଇସି ଅପଡେଟ୍ ବି କରିନାହାନ୍ତି। ବୟସ୍କ ଏବଂ ଶଯ୍ୟାଶାୟୀଙ୍କ ଇ କେୱାଇସି ଅପଡେଟ୍ରେ ସମସ୍ୟା ରହିଛି। ଦାଦନ ଖଟିବାକୁ ଯାଇ ବାହାରେ ରହୁଥିବା ଶ୍ରମିକମାନେ ମଧ୍ୟ ଇ କେୱାଇସି କରିପାରିନାହାନ୍ତି।
6 ବର୍ଷ ହେଇନି ପୁଅ, ସାନ ପୁଅର ଅଛି ନା ବାକି, ସେ ଆସିଲେ କରିବେ ନା ଆଉ ଏବେ କାହିଁ, ଆଉ 2 ବର୍ଷ ଗଲେ ଆସିବ।
କେୱାଇସି କଲେଣି ପୁଅର?
ନାଇଁ, କରାହେଇନି, ପୁଅ ବାହାରକୁ ଯାଇଛି। କାଟିଦେଲେ ପୁଅ କେମିତି? ଆମର କିଛି ରାବାଡି କିଛି ନାହିଁ, ଜମିବାଡି, ଆଉ ପୁଅ ଖଟିଲେ ଖାଉଛି, ଆଉ କେମିତି ଆମର ପୁଅ ଚଳିବ କେମିତି?
ଗରିବଙ୍କ ଚାଉଳରେ ବହୁ ବଡ଼ବଡ଼ିଆ ଭାଗ ବସାଉଥିବାର ଅଭିଯୋଗ ହୋଇ ଆସୁଥିଲା। ଆଉ ବିଜେପି ସରକାର ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ଆରମ୍ଭ ହୋଇଥିଲା ଧରପଗଡ଼। ଖଲିକୋଟରୁ ଅମର ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।